ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପରିମିତି ବିଭାଗର କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ଦେଖ, ଏଠାରେ ତ୍ରିଭୁଜ ଗୋଟେ ଦିଆହେଇଛି, ABC ତ୍ରିଭୁଜ। ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସମକୋଣୀ ତ୍ରିଭୁଜର ସୂତ୍ର ପ୍ରୟୋଗ କରିପାରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଥିଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏଠାରେ ତ ସମକୋଣ ନଥିଲା, ତେଣୁକରି ଉଚ୍ଚତା ଗୋଟେ ଟଣା ହେଇଛି, AD ଉଚ୍ଚତା BC ଭୂମି ଉପରେ, ଯାହାଫଳରେ ABC ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେଲା। କ'ଣ? ADB ସମକୋଣୀ ତ୍ରିଭୁଜ ଏବଂ ADC ସମକୋଣୀ ତ୍ରିଭୁଜ। ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ମାନେ ADB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ADB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ସୂତ୍ର ପ୍ରୟୋଗ କରିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କ'ଣ ଥିଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠାରେ କ'ଣ ହେଲା? ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ? BD ଏବଂ AD। ତ half into BD into AD plus ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କ'ଣ ଆସିଲା? Half into CD into AD। ଲକ୍ଷ୍ୟ କର, କମନ୍ ଅଛି AD ଏବଂ AD। AD common ବାହାର କରିଦେବା। ହାଫ୍ ଇଣ୍ଟୁ AD common ବାହାର କଲେ କ'ଣ ଆସିଲା? BD plus CD। ଲକ୍ଷ୍ୟ କର, BD plus CD କ'ଣ ହେଉଛି? BC ହେଉଛି। ତାହେଲେ ଆମେ ଲେଖିପାରିବା ହାଫ୍ ଇଣ୍ଟୁ AD into BC। ଏଠାରେ ଲକ୍ଷ୍ୟ କର, AD କ'ଣ ଥିଲା? ABC ତ୍ରିଭୁଜର ଉଚ୍ଚତା ଏବଂ BC କ'ଣ ଥିଲା? ABC ତ୍ରିଭୁଜର ଭୂମି। ଏଠି କ'ଣ ଆସିଲା? ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ଭୂମିର ଦୈର୍ଘ୍ୟ। ସୂତ୍ରଟା ଆସିଗଲା, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏହି ସୂତ୍ରରୁ ଆମେ ଆଉ ଦୁଇଟା ସୂତ୍ର ମଧ୍ୟ ବାହାର କରିପାରିବା। ଦେଖ, ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ? 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା। ଭୂମିର ଦୈର୍ଘ୍ୟ ଇକ୍ୱାଲ୍ ଟୁ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା। ସେହିପରି ଉଚ୍ଚତା ଆମେ ନିର୍ଣ୍ଣୟ କେମିତି କରିବା? ଉଚ୍ଚତା ଇକ୍ୱାଲ୍ କ'ଣ ହେବ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଲକ୍ଷ୍ୟ କର, ABC ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ଦେଇଛି। ଆମେ ଜାଣୁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଏହାର ଉଚ୍ଚତା ଇକ୍ୱାଲ୍ ଟୁ √3/2 ଇଣ୍ଟୁ ଏ ଏକକ ହେବ। ଆମେ ପୂର୍ବ କ୍ଲାସ୍ରେ ଏ ସୂତ୍ରଟା ବାହାର କରିଥିଲେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ତ ଜାଣିନୁ, କିନ୍ତୁ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଥିଲୁ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏଠି ଦେଖ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ, ତ୍ରିଭୁଜର ଭୂମି କେତେ ଦେଇଛି? ଏ ଏକକ ଦେଇଛି, ଗୁଣନ ଉଚ୍ଚତା କେତେ ଦେଇଛି? ଉଚ୍ଚତା କେତେ ଦେଇଛି? ଉଚ୍ଚତା ଇକ୍ୱାଲ୍ ଆମେ ଏ ଯେଉଁ ସୂତ୍ରଟା ପ୍ରୟୋଗ କରିପାରିବା, √3/2 ଇଣ୍ଟୁ ଏ ଏକକ। ଉଚ୍ଚତା ଜାଗାରେ ଆମେ କ'ଣ ଲେଖିବା? √3/2 ଇଣ୍ଟୁ ଏ ଏକକ। ଦେଖ, √3 ଏ ଇଣ୍ଟୁ ଏ କ'ଣ ହେଲା? ଏ ସ୍କୋୟାର ବାଇ 2 ଇଣ୍ଟୁ 2 କ'ଣ ଆସିଲା? 4। √3/4 ଏ ସ୍କୋୟାର ବର୍ଗ ଏକକ। ଏଇଟା କ'ଣ ଥିଲା? ବାହୁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଗୋଟେ ସୂତ୍ର ଆମର ଆସିଗଲା, √3/4 ଇଣ୍ଟୁ ବାହୁ ସ୍କୋୟାର ର ବର୍ଗ ଏକ। ସୂତ୍ରଟା ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଏହାର କ୍ଷେତ୍ରଫଳ √3/4 ଏ ସ୍କୋୟାର ବର୍ଗ ଏକକ ହେବ। ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ହାଫ୍ ଇଣ୍ଟୁ ଭୂମି ଜାଗାରେ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ ଉଚ୍ଚତା ବାଇ √3। 2 ଇଣ୍ଟୁ ଉଚ୍ଚତା ବାଇ √3 ଏକକ ଇଣ୍ଟୁ ଉଚ୍ଚତା ଆମେ ଜାଣିନୁ ଏକକ। ଦେଖ, 2 2 କ୍ୟାନସେଲ ହେଇଗଲା। ଉଚ୍ଚତା ଇଣ୍ଟୁ ଉଚ୍ଚତା କ'ଣ ହେଲା? ଉଚ୍ଚତାର ବର୍ଗ। ଏଠି ରହିଯାଇଛି 1/√3 ଇଣ୍ଟୁ ଉଚ୍ଚତାର ବର୍ଗର ଏକକଟା କ'ଣ ହେବ? ବର୍ଗ ଏକକ ହେବ। ତାହେଲେ ଲକ୍ଷ୍ୟ କର, ଯଦି ଉଚ୍ଚତା ଦତ୍ତ ଥିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ ଏକକ। ବର୍ତ୍ତମାନ ଦେଖିବା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ଏଠାରେ ଲକ୍ଷ୍ୟ କର, ABC ଗୋଟେ ତ୍ରିଭୁଜ ଦେଇଛି, ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। BC ବାହୁର ଦୈର୍ଘ୍ୟ ଏ ଏକକ, AC ବାହୁର ଦୈର୍ଘ୍ୟ ବି ଏକକ ଏବଂ AB ବାହୁର ଦୈର୍ଘ୍ୟ ସି ଏକକ। ଆମେ ଜାଣିଛୁ ତ୍ରିଭୁଜର ପରିସୀମା ମାନେ କ'ଣ? ତିନି ବାହୁର ସମଷ୍ଟି। ତ ଏଠାରେ ପରିସୀମା ଇକ୍ୱାଲ୍ ଆମେ 2S ନେବା। ତିନି ବାହୁର ସମଷ୍ଟି A plus B plus C। ତାହେଲେ ଅର୍ଦ୍ଧ ପରିସୀମା କେତେ ହେବ? ପରିସୀମାର ଅଧା ଅର୍ଥ ଏସ୍ ଇକ୍ୱାଲ୍ କ'ଣ ହେଲା? A plus B plus C by 2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି, S into S minus A into S minus B into S minus ସିର ବର୍ଗମୂଳ ବର୍ଗ ଏକକ। ଏହାକୁ ହେରନଙ୍କ ସୂତ୍ର ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ। ଦେଖ, ଏଠାରେ କେତେକ ଏକକ ଲେଖାଯାଇଛି, ଛୋଟରୁ ବଡ଼ ଏକକ ଲେଖାଯାଇଛି: millimetre, centimetre, decimetre, metre, decametre, hectometre, kilometre. ଆମେ ଗୋଟେ ଏକକରୁ ଅନ୍ୟ ଏକକକୁ ପରିଣତ କରିବାକୁ ହେଲେ ଗୋଟେ ମୁଁ ସୂତ୍ର ମାଧ୍ୟମରେ ତୁମକୁ ବୁଝେଇବି, ଭଲସେ ବୁଝିଯିବ, ତାକୁ ମନେ ରଖିବ। ଦେଖ, ସବୁଠୁ ବଡ଼ ଏକକ ହେଲା କିଲୋମିଟର। ଯଦି ଆମେ କିଲୋମିଟରକୁ ହେକ୍ଟୋମିଟରରେ ପରିଣତ କରିବା, କିଲୋମିଟରକୁ ଯଦି ଆମେ ହେକ୍ଟୋମିଟରରେ ପରିଣତ କରିବା ତାହେଲେ 10ରେ ଗୁଣିଦେବା। ସେହିପରି ହେକ୍ଟୋମିଟରକୁ ଡେକାମିଟରରେ ପରିଣତ କରିବା ହେଲେ ତାକୁ ମଧ୍ୟ 10ରେ ଗୁଣିଦେବା। ସେହିପରି ଡେକାମିଟରକୁ ମିଟରରେ ପରିଣତ କରିବାକୁ ହେଲେ କ'ଣ କରିବା? ସେଇ 10ରେ ଗୁଣିବା। ମିଟରକୁ ଡେସିମିଟର 10ରେ ଗୁଣିବ। ଡେସିମିଟରକୁ ସେଣ୍ଟିମିଟରରେ ପରିଣତ କଲେ 10ରେ ଗୁଣିବା। ସେଣ୍ଟିମିଟରକୁ ମିଲିମିଟରରେ ପରିଣତ କଲେ ମଧ୍ୟ 10ରେ ଗୁଣିବା। ଯଦି କିଲୋମିଟରରୁ ତୁମେ ସିଧାସଳଖ ମିଟରରେ ପରିଣତ କରିବାକୁ ଚାହିଁବ, ଏଠାରେ ଲକ୍ଷ୍ୟ କର, କିଲୋମିଟରକୁ ମିଟରରେ ପରିଣତ କରିବାକୁ ହେଲେ ଆମେ 10କୁ କେତେରେ ଗୁଣୁଛେ? 3 ଥର। ତାମାନେ ଯଦି ସିଧାସଳଖ ଆମେ କିଲୋମିଟରକୁ ମିଟରରେ ପରିଣତ କରିବା, କେତେରେ ଗୁଣିବା? 10କୁ 3 ଥର ଗୁଣା ହେଇଛି ମାନେ କେତେ? 1000ରେ ଗୁଣିଦେବା। ଏହିପରି ଆମେ ଯେକୌଣସି ଏକକକୁ ପରିଣତ କରିପାରିବା। ଯଦି ଛୋଟ ଏକକ ଦେଇଥିବ, ବଡ଼ ଏକକରେ ପରିଣତ କରିବା। କ'ଣ କରିବା? ମିଟର ମିଲିମିଟରରୁ ଆମେ ସେଣ୍ଟିମିଟର ଯିବା, ତାହେଲେ କ'ଣ କରିବା? ମିଲିମିଟରକୁ 10ରେ ଭାଗ କରିଦେଲେ ସେଣ୍ଟିମିଟର ଆସିବ। ସେହିପରି ସେଣ୍ଟିମିଟରକୁ ଡେସିମିଟରରେ ପରିଣତ କରିବାକୁ ହେଲେ କ'ଣ କରିବା? 10ରେ ଭାଗ କରିଦେବା। ଡେସିମିଟରକୁ ମିଟର କଲେ ମଧ୍ୟ ସେଇ 10ରେ ଭାଗ କରିବା। ମିଟରକୁ ଡେକାମିଟର 10ରେ ଭାଗ କରିବା। ଡେକାମିଟରରୁ ହେକ୍ଟୋମିଟର 10 ଦ୍ୱାରା ଭାଗ କରିବା। ହେକ୍ଟୋମିଟରକୁ କିଲୋମିଟରରେ ପରିଣତ କଲେ ମଧ୍ୟ 10 ଦ୍ୱାରା ଭାଗ କରିବା। ଯଦି ତୁମେ ମିଲିମିଟରରୁ ସିଧାସଳଖ ଡେସିମିଟରରେ ପରିଣତ କରିବ, ତାହେଲେ କ'ଣ କରିବା? ଦେଖ, ମିଲିମିଟରରୁ ଡେସିମିଟର ଯିବାକୁ ହେଲେ ଆମେ 10କୁ 2 ଥର ଭାଗ କରିଥିଲେ। ଯଦି ଆମେ ସିଧାସଳଖ ମିଲିମିଟରରୁ ଡେସିମିଟରକୁ ଯିବା, ତାହେଲେ କେତେ ଦ୍ୱାରା ଭାଗ କରିବା? 100 ଦ୍ୱାରା ଭାଗ କରିବା। ବର୍ତ୍ତମାନ ଦେଖ, କିଛି ବର୍ଗ ଏକକ ଦିଆଯାଇଛି ଏଠାରେ: ବର୍ଗ ମିଲିମିଟର, ବର୍ଗ ସେଣ୍ଟିମିଟର, ବର୍ଗ ଡେସିମିଟର, ବର୍ଗ ମିଟର, ବର୍ଗ ଡେକାମିଟର, ବର୍ଗ ହେକ୍ଟୋମିଟର, ବର୍ଗ କିଲୋମିଟର। ଆମେ ବର୍ଗ କିଲୋମିଟରକୁ ବର୍ଗ ହେକ୍ଟୋମିଟରରେ ପରିଣତ କରିବା। ଏଠାରେ ଲକ୍ଷ୍ୟ କର, ଆ ପୂର୍ବରୁ ମୁଁ କହିଥିଲି କିଲୋମିଟରକୁ ହେକ୍ଟୋମିଟରରେ ପରିଣତ କରିବାକୁ ଥିଲେ କ'ଣ କରୁଥିଲେ? 10ରେ ଗୁଣୁଥିଲେ। ବର୍ଗ କିଲୋମିଟରକୁ ବର୍ଗ ହେକ୍ଟୋମିଟର କଲେ 10ର ବର୍ଗ କେତେ? 100। ଅର୍ଥାତ୍ ବର୍ଗ କିଲୋମିଟରକୁ ବର୍ଗ ହେକ୍ଟୋମିଟର କଲେ ପରିଣତ କଲେ 100 ଦ୍ୱାରା ଗୁଣିବା। ସେହିପରି ବର୍ଗ ହେକ୍ଟୋମିଟରକୁ ବର୍ଗ ଡେକାମିଟର ପୁଣି 100 ଦ୍ୱାରା ଗୁଣିବା। ବର୍ଗ ଡେକାମିଟରକୁ ବର୍ଗ ମିଟର କଲେ 100 ଦ୍ୱାରା ଗୁଣିବା। ବର୍ଗ ମିଟରକୁ ବର୍ଗ ଡେସିମିଟରରେ ପରିଣତ କଲେ 100 ଦ୍ୱାରା ଗୁଣିବା। ବର୍ଗ ଡେସିମିଟରକୁ ବର୍ଗ ସେଣ୍ଟିମିଟର କଲେ 100 ଦ୍ୱାରା ଗୁଣିବା। ସେହିପରି ବର୍ଗ ସେଣ୍ଟିମିଟରକୁ ବର୍ଗ ମିଲିମିଟରରେ ପରିଣତ କଲେ 100 ଦ୍ୱାରା ଗୁଣିବା। ବୁଝିପାରିଲ? ଯଦି ଆମେ ବର୍ଗ ମିଲିମିଟରକୁ ବର୍ଗ ସେଣ୍ଟିମିଟର ଯିବା, ଛୋଟ ଏକକରୁ ବଡ଼ ଏକକକୁ ଯିବା। ଲକ୍ଷ୍ୟ କର, ବର୍ଗ ମିଲିମିଟରକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିବା। ଆ ପୂର୍ବରୁ ଦେଖ, ମିଲିମିଟରକୁ ସେଣ୍ଟିମିଟରରେ ପରିଣତ କଲେ କ'ଣ କରୁଥିଲେ? 10 ଦ୍ୱାରା ଭାଗ କରୁଥିଲେ। ଯଦି ବର୍ଗ ମିଲିମିଟରକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିବା, କେତେ ଦ୍ୱାରା ଭାଗ କରିବା? 10ର ବର୍ଗ, 10ର ବର୍ଗ କେତେ? 100। 100 ଦ୍ୱାରା ଭାଗ କରିବା। ସେହିପରି ବର୍ଗ ସେଣ୍ଟିମିଟରରୁ ବର୍ଗ ଡେସିମିଟରରେ ପରିଣତ କରିବାକୁ ଥିଲେ 100 ଦ୍ୱାରା ଭାଗ କରିବା।
ବର୍ଗ ଡେସିମିଟରରୁ ବର୍ଗ ମିଟରରେ ପରିଣତ କରିବାକୁ ଥିଲେ 100 ଦ୍ୱାରା ଭାଗ କରିବା। ବର୍ଗ ମିଟରକୁ ବର୍ଗ ଡେକାମିଟରରେ ପରିଣତ କରିବାକୁ ଥିଲେ କ'ଣ କରିବା? 100 ଦ୍ୱାରା ଭାଗ କରିବା। ସେହିପରି ବର୍ଗ ଡେକାମିଟରକୁ ବର୍ଗ ହେକ୍ଟୋମିଟରରେ ପରିଣତ କରିବାକୁ ଥିଲେ କ'ଣ କରିବା? 100 ଦ୍ୱାରା ଭାଗ କରିବା। ବର୍ଗ ହେକ୍ଟୋମିଟରକୁ ବର୍ଗ କିଲୋମିଟରରେ ପରିଣତ କରିବାକୁ ଥିଲେ ମଧ୍ୟ 100 ଦ୍ୱାରା ଭାଗ କରିବା। ସୂତ୍ରଟା ମନେ ରଖିବ, ଅତି ସହଜରେ ମନେ ରହିଯିବ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ତ୍ରିଭୁଜାକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 28 ମିଟର ଏବଂ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 15 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ABC ଗୋଟେ ତ୍ରିଭୁଜାକୃତି ପାର୍କ। ABC ତ୍ରିଭୁଜାକୃତି ପାର୍କର BC ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି? 28 ମିଟର, 28 ମିଟର। ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବ, BC ବାହୁର ବିପରୀତ କୌଣିକ ବିନ୍ଦୁ ଏ, ଏର ଗୋଟେ ଲମ୍ବ ଟଣା ହେଇଛି BC ବାହୁ ପ୍ରତି AD। ସେ ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 15 ମିଟର। ଅର୍ଥାତ୍ ADଟା କେତେ ହେଲା? 15 ମିଟର। ତାହେଲେ ABC ତ୍ରିଭୁଜାକୃତି ପାର୍କର କ୍ଷେତ୍ରଫଳ ଆମେ ସୂତ୍ରଟା ଜାଣିଲୁ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଏକକଟା କ'ଣ ଲେଖିବା? ବର୍ଗ ଏକକ। ତାହେଲେ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ କେତେ ଦେଇଛି ଦେଖ, 28 ମିଟର ଇଣ୍ଟୁ ଉଚ୍ଚତା କେତେ ଦେଇଛି? 15 ମିଟର। କଟେଇଦେଲି, 14 ମିଟର। 14 ଇଣ୍ଟୁ 15, ଏକକଟା କ'ଣ ହେବ? ବର୍ଗ ମିଟର। ତାହେଲେ ABC ତ୍ରିଭୁଜାକୃତି ପାର୍କର କ୍ଷେତ୍ରଫଳ ଆସିଗଲା 210 ବର୍ଗ ମିଟର। ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର। AED ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ 2x centimetre. ଦେଖ, ABCD ଗୋଟେ ବର୍ଗକ୍ଷେତ୍ର, AED ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏଇର ଦୈର୍ଘ୍ୟ କେତେ ଦେଲା? 2x centimetre. ED ବାହୁର ଦୈର୍ଘ୍ୟ କେତେ ଦେଇଛି? X centimetre, X centimetre. AED ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 16 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏ ପ୍ରଶ୍ନର ସମାଧାନଟା ପ୍ରାଞ୍ଜଳ ଭାବରେ ଲେଖିବା। ଦେଖ, ABCD ଏକ ବର୍ଗକ୍ଷେତ୍ରରେ AED ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ କେତେ ଦେଇଛି? 2x centimetre. ED ବାହୁର ଦୈର୍ଘ୍ୟ କେତେ ଦେଇଛି? X centimetre. AED ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛୁ ସୂତ୍ର, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ କେତେ ଦେଇଛି? 16 ବର୍ଗ ସେଣ୍ଟିମିଟର, 16 ବର୍ଗ ସେଣ୍ଟିମିଟର। ତାହେଲେ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଆମେ ନେବା ଏକ୍ସ ଇଣ୍ଟୁ ଉଚ୍ଚତା 2x equal କେତେ ଦେଇଛି? 16 ବର୍ଗ ସେଣ୍ଟିମିଟର। ଦେଖ, ଦୁଇ ଦୁଇ କଟିଗଲା, ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? X square. X square equal to 16। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 4 ସେଣ୍ଟିମିଟର। ଇଡି ଆମେ କ'ଣ ନେଇଥିଲୁ? ଇଡି ଦେଇଥିଲେ ଏକ୍ସ ସେଣ୍ଟିମିଟର। ଏକ୍ସର ମୂଲ୍ୟ କେତେ ଆସିଲା? 4 ସେଣ୍ଟିମିଟର। ତାହେଲେ ଇଡି ଇକ୍ୱାଲ୍ ଆମେ ଲେଖିପାରିବା 4 ସେଣ୍ଟିମିଟର। ଏଇ କେତେ ଦେଇଥିଲା? 2x। ଏକ୍ସଟା ଯଦି 4 ସେଣ୍ଟିମିଟର, 2x କେତେ ହେବ? 2 ଇଣ୍ଟୁ 4, 8 ସେଣ୍ଟିମିଟର ହେଲା। ଏଇଟା କେତେ ଆସିଲା? 8 ସେଣ୍ଟିମିଟର ଆସିଲା।
ଏଠାରେ ଲକ୍ଷ୍ୟ କର, AED ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଆସିଗଲା, ଗୋଟେ 4 ସେଣ୍ଟିମିଟର ଆଉ ଗୋଟେ 8 ସେଣ୍ଟିମିଟର। ଆମେ ପିଥାଗୋରସଙ୍କ ଉପପାଦ୍ୟ ଜାଣିଛୁ, କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? କର୍ଣ୍ଣ ଇକ୍ୱାଲ୍ କେମିତି ଆଣିବା ଆମେ? ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗର ବର୍ଗମୂଳ। ଭୂମିଟା ଆମେ ଥିଲା 4, 4ର ବର୍ଗ ପ୍ଲସ୍ ଲମ୍ବଟା କେତେ ଆସିଥିଲା? 8, 8ର ବର୍ଗ ଇକ୍ୱାଲ୍ ଟୁ 4 ଚଉକୁ କେତେ ହେଲା? 16 ପ୍ଲସ୍ 64, 16 ପ୍ଲସ୍ 64ର ବର୍ଗମୂଳ କେତେ ହେଲା? 80ର ବର୍ଗମୂଳ। 80ର ବର୍ଗମୂଳ କେତେ? 4 √5 ସେଣ୍ଟିମିଟର। ଏଇଠି କର୍ଣ୍ଣ ଆମର ଆସିଲା 4 √5 ସେଣ୍ଟିମିଟର। ଏଡି କର୍ଣ୍ଣ ABCD ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିଲା? 4 √5 ସେଣ୍ଟିମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ବର୍ଗ, ବାହୁର ବର୍ଗର ସୂତ୍ରଟା ମୁଁ ଲେଖୁଛି, ବର୍ଗ ଏକକ। ଏଠି ଆମର କ'ଣ ଥିଲା? ବାହୁର ଦୈର୍ଘ୍ୟ 4 √5 ସେଣ୍ଟିମିଟର, 4 √5 ସେଣ୍ଟିମିଟର ର ବର୍ଗ। ଏଠି ଆମେ ଲେଖିବା ବର୍ଗ ସେଣ୍ଟିମିଟର। 4 √5ର ବର୍ଗ କେତେ? 80, 80 ବର୍ଗ ସେଣ୍ଟିମିଟର ଆସିଲା। ବର୍ତ୍ତମାନ ପ୍ରଶ୍ନ କ'ଣ ପଚାରିଛି? ABCD କ୍ଷେତ୍ରର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ କେମିତି ଆଣିବା? ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଛି? 80, 80 ବର୍ଗ ସେଣ୍ଟିମିଟର ମାଇନସ୍ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଛି? ଦେଇଦେଇଛି ସେ 16 ବର୍ଗ ସେଣ୍ଟିମିଟର। 80 ମାଇନସ୍ 16 କେତେ ହେଲା? 64, 64 ବର୍ଗ ସେଣ୍ଟିମିଟର। ଆସିଗଲା ABCD କ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏବଂ ହେରନଙ୍କ ସୂତ୍ର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.